ଓଡ଼ିଶା ପ୍ରଶାସନିକ ସେବା 2022ର ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। କଟକର ଦୀପମ ରାଉତ 6 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କଟକ ସିଡିଏ ଅଞ୍ଚଳର ଧ୍ରୁବ ରାଉତ ଏବଂ ପ୍ରତିମା ରାଉତଙ୍କର ବଡ଼ ଝିଅ ଦୀପମ, ତାଙ୍କର ଅଧ୍ୟବସାୟ ଏବଂ ନିଷ୍ଠା ଏବଂ ଯେଉଁ ପାଠ ପଢ଼ିବାର ଯେଉଁ ତାଙ୍କର ରହିଛି ଉତ୍କଣ୍ଠା ଏବଂ ଆଗ୍ରହ, ତା ଫଳରେ ସେ ଏଇ ସ୍ଥାନ ଅଧିକାର କରିଛନ୍ତି ଏବଂ ଟପ୍ 10 ଭିତରେ ରହିଛନ୍ତି। ଆମ ସହିତ ଦୀପମ ଅଛନ୍ତି, ତାକୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି ଏଇ ଗୋଟେ ଭିକ୍ଟ୍ରି ପାଇଁ, କାହିଁକିନା ଟପ୍ 10 ଭିତରେ ଆପଣ ରହିଛନ୍ତି। କ'ଣ କହିବେ, ଏଇ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବେ?
ମୋର ସକ୍ସେସ୍ର ଶ୍ରେୟ ମୁଁ ଦେବି ମୋ ବାବା ବଜରଙ୍ଗବଲିଙ୍କୁ ଆଣ୍ଡ ତାପରେ ମୋ ପାପା ମାମା ଦୁଇ ଜଣ ଯାକ ମୋତେ ଏଭ୍ରି ଷ୍ଟେପ୍ରେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ guidance, it's something that I କେବେ ବି ମୁଁ ମୋର ଏଭ୍ରି ଷ୍ଟେପ୍ ଅଫ୍ ଲାଇଫ୍ରେ ସେ ଗାଇଡେନ୍ସଟା ହେଲ୍ପ କରିବ ମୋତେ।
2022 ଯେତେବେଳେ ପରୀକ୍ଷା ହେଲା, ତା ପୂର୍ବରୁ ଯଦି ଆମେ ଦେଖିବା କୋଭିଡ ଆସିଥିଲା 2020, 2 ବର୍ଷ ପାଖାପାଖି ଯଦି ଯେଉଁ ଗ୍ୟାପ୍ଟା ରହିଲା, ଗୋଟେ ସ୍ପେସ୍ ମିଳିଲା ଏଇଭଳି ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ କି?
ନାଇଁ, ମୁଁ ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ସରିଲା 2021ରେ ଆଣ୍ଡ ତାପରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ଆଣ୍ଡ ମୋ ପୋଷ୍ଟ ଗ୍ରାଜୁଏସନ୍ ସହିତ I have prepared for Odisha Civil Services and ତ ମୁଁ କହିବି ଇଟ୍ ୱାଜ୍ ଅ ମାନେ ବାଲାନ୍ସ ଗେମ୍ ଥିଲା ଏଇଟା।
ଟପ୍ 10ରେ ରହିବା ଏଇ ଗୋଟେ କେତେ ଟଫ୍ ଥିଲା?
ଟଫ୍, ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି ରାଙ୍କ 6 ବୋଲି ଆଣ୍ଡ I think ଏଇଟା ସବୁ ବାଇ ଗଡ୍ସ ଗ୍ରେସ୍ ଏଇଟା ହେଇଛି। I was sure that maybe ଗୋଟେ ରାଙ୍କ ଆସିଯିବ, ବଟ୍ not with ମାନେ ଟପ୍ 10 ଭିତରେ। I was not expecting this. This was beyond expectations.
ଗୋଟେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବେ ଏବଂ କ'ଣ ରହିଛି ନିଜର ଯଦି ରହିବା ଉଦ୍ଦେଶ୍ୟ କୁହନ୍ତୁ ଏବଂ ଗୋଟେ ଲକ୍ଷ୍ୟ କ'ଣ ରହିଛି ତମର କାମ କରି, ଯେହେତୁ ଗୋଟେ ର୍ୟାଙ୍କ ଆସିଛି, ନିଶ୍ଚୟ ଭାବରେ ୟାକୁ କେମିତି ନେବ ବର୍ତ୍ତମାନ ଭବିଷ୍ୟତରେ?
ମୋର ପ୍ରାୟୋରିଟି ଏରିଆଜ୍ ରହିବ ୱୁମେନ୍, ତାଙ୍କର ଏଜୁକେସନ୍ ଆଣ୍ଡ ଯେହେତୁ ମୁଁ ଫରେଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ, ସୋ ଟ୍ରାଇବାଲ୍ସ ମାନଙ୍କ ଉପରେ ବି ଫୋକସ୍ ରହିବ। So these two are my priority areas ଫ୍ୟୁଚରରେ।
କେମିତି ଦେଖୁଛ ଏଇ ବର୍ତ୍ତମାନ 2022ର ଯେଉଁ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ତାକୁ ପରୀକ୍ଷା କଣ୍ଡକ୍ଟ ହେବା ଏବଂ ପରୀକ୍ଷା ରେଜଲ୍ଟ ପ୍ରକାଶ ହେବା, ତାକୁ ସେଇ ପ୍ରୋସିଜରକୁ କେମିତି ଦେଖୁଛ?
It is fine. ମାନେ ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ cyclic process. So I think ସେଇ ସାଇକ୍ଲିକ୍ ପ୍ରୋସେସ୍ରେ ଯଦି ଆମେ ଆମର ପେସେନ୍ସ ହରେଇବା, that would be our downfall. And ମୁଁ ବହୁତ ସମୟରେ ବି ପେସେନ୍ସ ମୋର ହରେଇଛି, ବଟ୍ my father, ମୋ papa mama, they have always been my strength.
ଯେଉଁମାନେ ବିଶେଷ କରିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ସେମାନଙ୍କ ପାଇଁକି ଗୋଟେ ମେସେଜ ହେଲା, କେବେ ବି ନିଜ ଫେଲିୟରକୁ ନିଜକୁ ଓଭର ପାୱାର କରିବା ପାଇଁ ଦିଅନ୍ତୁନି, because I have been a failure. ମୁଁ ବହୁତ ଏକ୍ଜାମ୍ ଦେଇଛି, ବହୁତ ବହୁତ କ'ଣ, ସବୁଥିରେ ଫେଲ୍ ହେଇଛି, but then I came back stronger because ସେଇ ପର୍ସିଭିୟରେନ୍ସ ଆଉ ପେସେନ୍ସ ହିଁ ତମର କି ରହିବ।
ଆପଣ ଶୁଣୁଥିଲେ ଦୀପକଙ୍କ ଠାରୁ ଏବଂ ସବୁଠୁ ବଡ଼ କଥା ହେଉଛି ଦୀପମ କହିଛନ୍ତି, ନିଜ ଫେଲୁଅରକୁ ନିଜର ଶକ୍ତି କରନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ହାତ ମୁଠାରେ ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।